ଯେଉଁଭଳି ଭାବରେ ଗ୍ରୀଷ୍ମର ପ୍ରଭାବ, ତାଳଚେର ରେଡ଼କ୍ରସ୍ ତରଫରୁ ମାନେ ବ୍ଲଡ଼ ବ୍ୟାଙ୍କରେ ଟୋଟାଲ ବ୍ଲଡ଼ ନାହିଁ। ଦୂର ଦୂରାନ୍ତରୁ ଯେଉଁ ରୋଗୀମାନେ ଆସୁଛନ୍ତି, ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ଆଜି ଓମ୍ ରୋଡ଼ ଲାଇନ୍ ତରଫରୁ ଯେଉଁଭଳି ଭାବରେ ସ୍ୱେଚ୍ଛାକୃତ ରକ୍ତଦାନ ଚାଲିଥିଲା ଏବଂ ଚାଲିଛି, ବର୍ତ୍ତମାନ 100 ୟୁନିଟ୍ ରକ୍ତଦାନ କରିବା ପାଇଁ ଆମେ ଲକ୍ଷ୍ୟ ରଖିଛୁ ଏବଂ ନିଶ୍ଚିତ ଭାବରେ ଏହାର ଗୋଟେ ଭଲ ପ୍ରଭାବ ପଡ଼ିବ ବୋଲି ତାଳଚେରରେ ଆମେ ଆଶା ରଖିଛୁ। ଏବଂ ଆମର ଯେଉଁ ଓମ୍ ରୋଡ଼ ଅଛନ୍ତି ଯିଏ ସେ କ'ଣ କହିବେ, କଥା ହୁଅନ୍ତୁ।
ଆପଣମାନେ ଜାଣିଛନ୍ତି ତାଳଚେରରେ ଆଉ ଏଇ ଆଜି ସାରା ଭାରତବର୍ଷରେ ରକ୍ତର ଯେଉଁ ଭଳିଆ ସର୍ଟେଜ୍ ହେଉଛି, ଆମ ମୋ ମନ ଭିତରେ ବହୁତ ଦିନ ତଳେ ଥିଲା କି ଗୋଟେ ରକ୍ତଦାନ ଶିବିର କରିବା ପାଇଁ, ଯେଉଁଟାକି ଆମ ଭାଇମାନଙ୍କର ଚେଷ୍ଟାରେ ଆଜି ଗୋଟେ ସଫଳ କରିଛି। ମୁଁ ମୋ ଅନୁଷ୍ଠାନ ତରଫରୁ, ଓମ ରୋଡ଼ୱେଜ ତରଫରୁ ମୁଁ ପ୍ରଚେଷ୍ଟା କରିଛି ଆଜି ଯେ କି 100 ୟୁନିଟ୍ ହେବ। ବର୍ତ୍ତମାନ ସୁଦ୍ଧା ବି 70 ୟୁନିଟ୍ କ୍ରସ୍ କରିଗଲାଣି। ଚେଷ୍ଟା କରିଛି 100 ୟୁନିଟ୍। ଆଗାମୀ ଦିନରେ ଏଇଭଳିଆ ବି ଆମେ ପଦକ୍ଷେପ ନେବୁ। ଆମେ ଜନକଲ୍ୟାଣ ପାଇଁ ଏଇ ଗୋଟେ ରକ୍ତଦାନ ଶିବିର କରୁଛୁ ଏବେ।
ଆଜି ଏହି ରକ୍ତଦାନ ଶିବିର ଆରମ୍ଭ ହୋଇଛି। ଏହା ଓମ ରୋଡ଼ୱେଜ ତରଫରୁ ଆରମ୍ଭ ହୋଇଛି। ଆଗାମୀ ଦିନରେ ଏହା ମଧ୍ୟ ଜାରି ରହିବ।
ଆଜି ଏହି ଓମ୍ ରୋଡ଼ୱେଜର ରକ୍ତଦାନ ଶିବିର କରାଯାଇଛି। ମୁଁ ରକ୍ତଦାନ କରି ବହୁତ ଖୁସି ଅନୁଭବ କରୁଛି। ଓମ୍ ରୋଡ଼ୱେଜ ତରଫରୁ ଆଜି ରକ୍ତଦାନ କାର୍ଯ୍ୟକ୍ରମ ହୋଇଥିଲା। ଆମେ ଆଜି ଏଠି ରକ୍ତଦାନ ଦେଇଛୁ। ରକ୍ତଦାନ କରିବା ମହତ ପୁଣ୍ୟକର କାମ। ଆପଣମାନେ ଆସନ୍ତୁ, ସମସ୍ତଙ୍କୁ ରକ୍ତ ଦିଅନ୍ତୁ ଆଉ ଗୋଟେ ଗୋଟେ ଜୀବନ ବଞ୍ଚାନ୍ତୁ।
ଓମ୍ ରୋଡ଼ୱେଜ ତରଫରୁ ଆଜି ଯେଉଁ ରକ୍ତଦାନ କାର୍ଯ୍ୟକ୍ରମ କରାଯାଉଛି, ଏହା ବହୁତ ସମସ୍ତଙ୍କ ପାଇଁ ଇନ୍ସପାୟାର ହେବା କଥା ଏବଂ ସମସ୍ତେ ଆସିକିରି ବ୍ଲଡ଼ ଦେବା ଦରକାର। ଆଉ ଆମର ସମସ୍ତ ରକ୍ତଦାନ ଯେଉଁମାନେ ଦେଇଛନ୍ତି, ସେମାନଙ୍କୁ ମଧ୍ୟ ବହୁତ ବହୁତ ଶୁଭେଚ୍ଛା। ଆଉ ଓମ୍ ରୋଡ଼ୱେଜ୍ର ବାବୁଲି ଭାଇ, ସୁଧୀର ଭାଇ, ଆମର ସୁଶୀଲ ଭାଇ, ଏମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତାଳଚେରବାସୀଙ୍କ ତରଫରୁ ଧନ୍ୟବାଦ। ଏହି ରକ୍ତଦାନ ଯୋଗୁଁ ବହୁତ ଲୋକଙ୍କର ଜୀବନ ମଧ୍ୟ ବଞ୍ଚିଯାଉଛି। ଆଉ ସମସ୍ତଙ୍କୁ ମୁଁ ଅନୁରୋଧ, ଏଇଭଳି ରକ୍ତଦାନ ଶିବିର କରି ସମସ୍ତେ ଅନ୍ୟ ଲୋକଙ୍କର ଜୀବନ ବଞ୍ଚାଇବା ପାଇଁ ହାତ ବଢ଼ାନ୍ତୁ। ଜୟ ଜଗନ୍ନାଥ।